ପରିତ୍ୟକ୍ତ କାନ୍ଥ ଭାଙ୍ଗୁଥିବା ବେଳେ ଛାତ ଭୁଷୁଡି ଦୁଇ ଛାତ୍ର ଗୁରୁତର। ଘଟଣା ଘଟିଛି କେଉଁଝର ଜିଲ୍ଲା ପାଟଣା ମୁଖ୍ୟାଳୟ ସରକାରୀ ଉର୍ଦ୍ଦୁ ମକ୍ତବ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲ ପରିସରରେ ପରିତ୍ୟକ୍ତ ପାଇଖାନାକୁ ଭାଙ୍ଗୁଥିବା ସମୟରେ ଦୁଇ ଛାତ୍ରଙ୍କ ଉପରେ ପାଇଖାନା ଛାତ ଖସି ପଡ଼ିବାରୁ ପଞ୍ଚମ ଶ୍ରେଣୀର ଦୁଇ ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଦୁଇ ଛାତ୍ରଙ୍କୁ ପ୍ରଥମେ ପାଟଣା ଓ ପରେ କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଦୁଇ ଛାତ୍ର ପଞ୍ଚମ ଶ୍ରେଣୀର ଟାଇଁସିରା ଗ୍ରାମର ସନ୍ତୋଷ କାରୁଆ, ଓରାଜ ନାୟକ। ଫଳରେ ଉଭୟ ଛାତ୍ରଙ୍କର ଅଣ୍ଟା ଓ ମୁଣ୍ଡରେ ଗଭୀର କ୍ଷତ ହୋଇଛି। ଏହାପରେ ସ୍କୁଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଅଭିଭାବକମାନେ ମକ୍ତବ ସ୍କୁଲ ନିକଟରେ ଯାଇଥିବା ପାଟଣା କେନ୍ଦେଇ ରାସ୍ତା ଅବରୋଧ କରିଥିଲେ। ଗୁରୁତର ଦୁଇ ଛାତ୍ରଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କୋତି ଶାବଳରେ ପରିତ୍ୟକ୍ତ ପାଇଖାନା କାର୍ଯ୍ୟ କରାଉଥିବା ବେଳେ ଅଘଟଣ ଘଟିଥିବା ଛାତ୍ର କହିଛନ୍ତି। ଏହାକୁ ପ୍ରଧାନ ଶିକ୍ଷୟିତ୍ରୀ ନଳିନୀ ପ୍ରଭା ମହାନ୍ତ ଖଣ୍ଡନ କରିଛନ୍ତି। ଖବର ପାଇ ବିଇଓ ପୂର୍ଣ୍ଣଚନ୍ଦ୍ର ମାନ୍ତ, ଏବିଓ ସଚିତାନନ୍ଦ ସେଠୀ, ବିଜୟ ଓଝା, ଜିପିଓ ରଶ୍ମିରେଖା ମହାନ୍ତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କେଉଁଝର ଜିଲ୍ଲା ପାଟଣା ମାକ୍ତବ ସ୍କୁଲରୁ ବୀରକିଶୋର ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।